ଆରମ୍ଭ ହୋଇଯାଇଛି ପଞ୍ଚୁକ। ମହାକାର୍ତ୍ତିକ ପଞ୍ଚୁକ ବ୍ରତକୁ ନେଇ ସବୁଠି ଉତ୍ସାହର ମାହୋଲ। ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପଞ୍ଚୁକ ୫ ଦିନ ୫ଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ଆଉ ଏଥିପାଇଁ ପୁରୀ ଶ୍ରୀମନ୍ଦିରରେ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 12 ଜଣ ଡିଏସ୍ପି, 6 ଜଣ ଅତିରିକ୍ତ ଏସ୍ପି, 24 ଇନ୍ସପେକ୍ଟର, 100 ଏସ୍ଆଇ, ଏଏସ୍ଆଇ, 300 ହୋମଗାର୍ଡଙ୍କ ସହ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଆମର ପଞ୍ଚୁକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ହେଇଯାଇଛି। 8th और 9th जो ଅଛି କାର୍ତ୍ତିକ ପୂର୍ଣ୍ଣିମା, ତାଙ୍କର ପାଇଁ ଆମର ଏକ୍ସଟ୍ରା और ସ୍ପେଶାଲ ଆରେଞ୍ଜମେଣ୍ଟ ହେବ। ବାକି ଦିନ ପାଇଁ ଆମେ ଏକ୍ସଟ୍ରା ଯେତା ଏବେ ଡିପ୍ଲୟମେଣ୍ଟ ଅଛି ତାକୁ ଏକ୍ସଟ୍ରା ଆମେ 26 ପ୍ଲାଟୁନ୍ और ଆମେ ଫୋର୍ସ ଦେଉଛୁ। ଆମର 300 ହୋମଗାର୍ଡ ଡିପ୍ଲଏଡ୍ ରହିବେ, 150 ଅଫିସର୍ସ ରହିବେ, 12ଟା ଆମେ ଡିଏସ୍ପି ର୍ୟାଙ୍କ ଅଫିସର ଡିପ୍ଲୟ କରୁଛୁ और 6 ଜଣ ଆଡିସନାଲ ଏସ୍ପି। ଆମର ଜିଲ୍ଲାରୁ ଆମେ ମୋବିଲାଇଜ୍ କରୁଛୁ, ନେବରିଂ ଡିଷ୍ଟ୍ରିକ୍ଟରୁ ବି ଅଫିସର୍ସକୁ ମୋବିଲାଇଜ୍ କରାହେଇଛି। ଆଜି ଇଭିନିଂକୁ ଆମର ଡିଟେଲ୍ଡ ବ୍ରିଫିଂ ଅଛି। ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ, ମେଡ଼ିକାଲ ଡିପାର୍ଟମେଣ୍ଟ ସାଙ୍ଗରେ और ରେଭିନ୍ୟୁ ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ। ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ଆମର କୋଅର୍ଡିନେସନ ମିଟିଂ ହେଇଯାଇଛି।
ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ମର୍ଚିକୋଟ ଛକଠାରୁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ପ୍ରବେଶ କରି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସହ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଆମର ପରଦିନ ଗୋଟେ ମିଟିଂ ଆମେ ନେଇଥିଲୁ ସବୁ ସେବାୟତ ନିଯୋଗ ସାଙ୍ଗରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ। ସେଠି ଡିଟେଲ ଭାବରେ ପଞ୍ଚୁକ ନୀତି ଉପରେ ଆଲୋଚନା ହେଲା और ଚନ୍ଦ୍ରଗ୍ରହଣ ଏସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି और ସମସ୍ତେ ଯେଉଁ ନୀତି ନିର୍ଘଣ୍ଟ ହେଇଛି ତାକୁ ପୁରାପୁରି ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଯେମିତି ସୂର୍ଯ୍ୟ ପରାଗ ବେଳେ ବି ନୀତି ଭଲ କଣ୍ଡକ୍ଟ ହେଇଥିଲା ମହାପ୍ରଭୁଙ୍କର କୃପାରୁ, ସେ ଟାଇପ୍ର ଆମେ ଏଥର ବି ଚେଷ୍ଟା କରିବା ସବୁ ଲିଡର ମାନେ ରହି କରିକେ ସେ ଦିନର ନୀତି ଇନସୋର କରିବେ। ସେକେଣ୍ଡଲି, ଆମର ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ତା ପାଇଁ ଆମେ ବ୍ୟାରିକେଡ୍ ବି ବ୍ୟବସ୍ଥା କରୁଛୁ ଏବେ ମରିଚିକୋଟ ଛକ ପର୍ଯ୍ୟନ୍ତ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।